ଆଜି ମୁଁ ବନେଇବି ପୋଇପତ୍ର ବରା। Hi friend, welcome to my channel Ruby Bhushan blog. ପୋଇପତ୍ର ବରା ପାଇଁ ସାମଗ୍ରୀ ଦରକାର: ପୋଇପତ୍ର, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା 2ଟା, ଆଉ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ଭେଦେଇକି ରଖିଥିଲି, ଲୁଣ, ହଳଦୀ ଗୁଣ୍ଡ, ତେଲ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଗେ ମୁଁ ପୋଇପତ୍ର ଗୁଡ଼ିକୁ କାଟି ନେଉଛି। ଦେଖନ୍ତୁ, ମୁଁ ପୋଇପତ୍ରକୁ ଏମିତି କାଟି ସାରିଲିଣି। ତାପରେ ମୁଁ ଚାଉଳ, ପିଆଜ, ଅଦା, ରସୁଣ, ଲଙ୍କା ଆଉ ଜିରା ଏହାର ଗୋଟେ ପେଷ୍ଟ ବନେଇବି। ଚାଉଳ ନେଲି, ଅଦା, ପିଆଜ, ଲଙ୍କା, ଜିରା, ରସୁଣ ସବୁକୁ ଦେଇଦେବି। ତାପରେ ଟିକେ ପାଣି ଦେଇଦେବା। ତାର ଗୋଟେ ପେଷ୍ଟ ଏବେ ବନେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଲି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ପୋଇପତ୍ର ନେଇଯିବା। ତାପରେ ସେଥିରେ ଏଇ ପେଷ୍ଟକୁ ଦେଇଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର ବଟର ରେଡ଼ି ହେଇଗଲା। ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଲା ପରେ ଷ୍ଟାର୍ଟ କରିବା। ତେଲ ଗରମ ହେଇ ଆସିଲାଣି। ତାପରେ ସେ ପିଠା ଗୁଡ଼ିକ ଗୋଟିଏ ଗୋଟିଏ କରି ଦେଇଦେବି। ଦେଇଦେଲି। ସେ ଟିକେ ହେଇଗଲେ ତାକୁ ନଉଟି ଦେବା ଆମେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ହେଇଗଲାଣି ଭଲ ଭାବରେ। ଏବେ ଆମେ ୟାକୁ କାଢ଼ି ନେବା।
ସେମ୍ ପ୍ରୋସେସ୍ରେ ଆଉ ଯେଉଁ ବଟର୍ ଅଛି ଆମେ ଦେଇଦେବା। ଆମର ପୋଇପତ୍ର ବରା ହେଇଗଲା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଆଗାମୀ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବ୍ କରିଦେଇଛନ୍ତି, ମୋର ଫ୍ୟାମିଲି ମେମ୍ବର ହେଇସାରିଲାଣି, ସେମାନଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର କରିବାକୁ ଭୁଲିବେନି।